ସମ୍ପୂର୍ଣ୍ଣ ଖବରକୁ ଆସିବା। ରତ୍ନଭଣ୍ଡାର ଚାବିକୁ ନେଇ ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ପରେ ସ୍ପଷ୍ଟୀକରଣ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ରତ୍ନଭଣ୍ଡାରର ଚାବି ନ ମିଳିବା ଘଟଣାକୁ ସ୍ୱୀକାର କରିବା ସହ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସଂରକ୍ଷଣ ବ୍ୟବସ୍ଥା ମଧ୍ୟରେ ରହିଥିବା ସୂଚନା ଦେଇଛି। ତେବେ ଗତ ଏପ୍ରିଲ 4 ତାରିଖ ଦିନ ପରିଚାଳନା ପରିଷଦ ବୈଠକର ବିବରଣୀରେ ଶେଷଥର ପାଇଁ ରତ୍ନଭଣ୍ଡାର 1978ରେ ଖୋଲାଯାଇଥିଲା। ଏବେ କିନ୍ତୁ 1985ରେ ରତ୍ନଭଣ୍ଡାର ଖୋଲାଯାଇଥିବା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି? ଶେଷଥର କାହା ହାତରେ ଥିଲା? ସୁରକ୍ଷିତ ଅଛି କି ମହାପ୍ରଭୁଙ୍କ ରତ୍ନ ଅଳଙ୍କାର? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହୋଇଥିବା ବେଳେ ସ୍ପଷ୍ଟୀକରଣ ରଖିଛି ଶ୍ରୀମନ୍ଦିର ପ୍ରଶାସନ। ଭିତର ରତ୍ନଭଣ୍ଡାରରେ ତିନିଟି ତାଲା ପଡ଼ିଥିବା ବେଳେ ଗୋଟିକରେ ଜଉମୁଦ ଦିଆଯାଇଛି। ତେଣୁ ମହାପ୍ରଭୁଙ୍କ ସମସ୍ତ ଅଳଙ୍କାର ସୁଦୃଢ଼ ସଂରକ୍ଷଣ ବ୍ୟବସ୍ଥା ମଧ୍ୟରେ ରହିଛି ବୋଲି କୁହାଯାଇଛି। ତେବେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗତ ଅପ୍ରେଲ 4 ତାରିଖ ପରିଚାଳନା ପରିଷଦ ବୈଠକ ବିବରଣୀ ଅନୁଯାୟୀ ପ୍ରଥମେ 1905 ଏବଂ ପରେ 1926ରେ ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ଖୋଲାଯାଇ ଅଳଙ୍କାରର ଇନଭେଣ୍ଟୋରୀ କରାଯାଇଥିଲା। 1926 ମସିହାର ତାଲିକା ଜିଲ୍ଲା ରେକର୍ଡ ରୁମ୍ରେ ରଖାଯାଇଥିଲା। ଏହି ତାଲିକା ଶ୍ରୀମନ୍ଦିର ସ୍ୱତଃଲିପିରେ ଉଲ୍ଲେଖ ଅଛି। 1973 ମସିହାରେ ମଧ୍ୟ ଭିତର ଭଣ୍ଡାର ଖୋଲାଯାଇ 400 ଭରି ସୁନା ବାହାର କରି ଶ୍ରୀଦେବୀଙ୍କର ମୂର୍ତ୍ତି ଗଠନ ହୋଇଥିଲା। ଏହାପରେ ଶେଷଥର ପାଇଁ 1978 ମସିହାରେ ଭିତର ଓ ବାହାର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ସାମଗ୍ରୀର ଏକ ପୂର୍ଣ୍ଣାଙ୍ଗ ତାଲିକା ପ୍ରସ୍ତୁତ କରାଯାଇଥିଲା। ଏହି ତାଲିକା ଅନୁଯାୟୀ ଇନଭେଣ୍ଟୋରୀ କରାଯିବା ଉଚିତ ବୋଲି ସଭାରେ ନିଷ୍ପତ୍ତି ହୋଇଥିଲା। ତେବେ ବର୍ତ୍ତମାନ 1985ରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା ବୋଲି ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ନେଇ ପୁଣି ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ।
ସବୁଠୁ ଦୁଃଖ ପରିତାପର ବିଷୟ ଯେ ଯେଉଁ ଜାଗାରେ ନିର୍ଦ୍ଦିଷ୍ଟ ଜାଗାରେ ରହିବାର କଥା ଚାବି, ଜିଲ୍ଲା ଟ୍ରେଜେରୀରେ ଯେଉଁ ଜାଗାରେ ରହିବା କଥା ଚାବି, ବର୍ତ୍ତମାନ ସେ ଜାଗାରେ ଚାବିଟି ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଅଫିସରମାନେ ଏସବୁ ଦାୟିତ୍ୱରେ ଥିଲେ ସେମାନେ ଉତ୍ତରଦାୟୀ ହେବେ ଏବଂ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭକ୍ତମାନଙ୍କର ଆପାତତଃ ମନକୁ ଏଟା ସାନ୍ତ୍ୱନା ମିଳିବ।
78 ମସିହାରେ ପୂର୍ବତନ ପରିଚାଳନା କମିଟି ସଦସ୍ୟ ସେ ମଧ୍ୟ କହିଛନ୍ତି ଯେ ଆମେ 78 ମସିହାରେ ରତ୍ନଭଣ୍ଡାର ଖୋଲିଥିଲୁ, ସେ ସମୟରେ 3 ଦିନ ଇନଭେଣ୍ଟାରୀ ହେଇକରି ମଧ୍ୟ କରାଯାଇଥିଲା। ତେଣୁ ବର୍ତ୍ତମାନ ଆଜି ପେପରରେ ମଧ୍ୟ ଦେଇଛି। ତେଣୁ 85 ମସିହାରେ କ'ଣ ହେଇଛି କ'ଣ ନାହିଁ ଆମେ କହିପାରିବୁନି, ସେ ବିଷୟରେ ମଧ୍ୟ ଆମେ ଆମର ଅବଗତ ନାହିଁ। ତେଣୁ ବୋଧହୁଏ ସେଇ ଦିନଠାରୁ 1978 ମସିହା ଠାରୁ ଚାବି କେଉଁଠି ଅବହେଳିତ ଅବସ୍ଥା ରହିଯାଇଛି କ'ଣ ହେଇଛି, ତେଣୁ ତା ତଦନ୍ତ ସାପେକ୍ଷ। ତେଣୁ ଯେହେତୁ ଅବସରପ୍ରାପ୍ତ ବିଚାରପତିଙ୍କ ଦ୍ୱାରା ବର୍ତ୍ତମାନ ତଦନ୍ତ କରାଯାଉଛି, ୟାଦ୍ୱାରା ଦୁଧକୁ ଦୁଧ ପାଣିକି ପାଣି ଅଲଗା ହେଇଯିବ, ନିଶ୍ଚିତ ଭାବରେ କିଛି ସୁଫଳ ମିଳିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଅପ୍ରେଲ 4 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇଥିବା ବେଳେ ଏହାକୁ ସଠିକ୍ ରୂପେ ଅନୁପାଳନ କରାଯାଇ ନାହିଁ। ଚାବି ନ ମିଳିବା ଯୋଗୁଁ ଭିତର ଭଣ୍ଡାର ଖୋଲାଯାଇ ପାରିନଥିବା ଘଟଣାକୁ ହାଇକୋର୍ଟ କିମ୍ବା ସରକାରଙ୍କୁ ଅବଗତ କରିନଥିଲା ଶ୍ରୀମନ୍ଦିର ପ୍ରଶାସନ। ଗଣମାଧ୍ୟମ ଆଗରେ ରଖିଥିଲା ବିଭ୍ରାନ୍ତିକର ତଥ୍ୟ, ଯାହା ଏବେ ପଦାରେ ପଡ଼ିବା ପରେ ପ୍ରଶାସନକୁ ଟାର୍ଗେଟ କରିଛନ୍ତି ବିଭିନ୍ନ ସଂଗଠନ।
ହାଇକୋର୍ଟ ଏବଂ ପରିଚାଳନା କମିଟି ନିର୍ଦ୍ଦେଶ କ୍ରମେ କେମିତି ତାଲାକୁ ଭାଙ୍ଗିକିରି ସମ୍ପୂର୍ଣ୍ଣ ଭାବରେ ସେ ଜିନିଷକୁ କାଢ଼ିକିରି ବର୍ତ୍ତମାନ ଆମର ଏପଟେ ଲିଷ୍ଟ ଏବଂ ସେ ଜିନିଷକୁ ମେଳ ଖୁଆଇକିରି ଭକ୍ତମାନଙ୍କୁ ଜଣାଇଦେବା ଦରକାର। ତା ଦ୍ୱାରା ଆଉ କିଛି ନାହିଁ। କାହିଁକି ନା ସର୍ବସାଧାରଣ ବର୍ତ୍ତମାନ ଏଇଭଳି ଅବସ୍ଥା ଆସି ପହଞ୍ଚିଲାଣି। ସର୍ବସାଧାରଣ ନିହାତି ପାଖରେ ସମସ୍ତ ଜିନିଷ ଜାଣିବା ଦରକାର ଯେ ମହାପ୍ରଭୁଙ୍କ ପାଖରେ କ'ଣ ସବୁ ଜିନିଷ ଠିକ୍ ଅଛି କି ନାହିଁ। କାହିଁକି ନା ଏଇ ଯେଉଁ ଚାବି ହଜିବା ନେଇ ବିଭିନ୍ନ ମନରେ ଲୋକଙ୍କର ବିଭିନ୍ନ ସନ୍ଦେହ ବର୍ତ୍ତମାନ ପ୍ରକାଶ ପାଇଛି। ତେଣୁକରି ନିଶ୍ଚିତ ଭାବରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଖୁବ୍ ଶୀଘ୍ର ଏ କାର୍ଯ୍ୟ ସାରିକିରି ଭକ୍ତମାନଙ୍କୁ ଜଣାଇଦେବା ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବହୁତ କିଛି ଚିନ୍ତା କରୁଛନ୍ତି, ତାଙ୍କର ଭାବନା ମଧ୍ୟ ବହୁତ ଭଲ, କିନ୍ତୁ ବାସ୍ତବ ପକ୍ଷେ ସେଇ କିଛି କାର୍ଯ୍ୟକାରୀ ହେଉନି। କାରଣ ଏଠାର ବ୍ୟବସ୍ଥା ବାବଦରେ ତାଙ୍କର ସେ ବହୁତ ଅଜ୍ଞ, ଆଉ ଯେଉଁମାନେ ଆସୁଛନ୍ତି ସେ ହେଉଛନ୍ତି ପ୍ରକୃତରେ ପରମ୍ପରା ଆଉ ଏବଂ ରେକର୍ଡ଼ ଅଫ୍ ରାଇଟ୍ସର ଯେଉଁ ପ୍ରକାର କାର୍ଯ୍ୟ କରିବା କଥା ସେଇଭଳିଆ ହେଉଛନ୍ତି, ମାନୁନାହାନ୍ତି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ରହସ୍ୟ ଘେରରେ ରହିଥିବା ବେଳେ ଏବେ ଏହାର ଖୋଲାଯିବାକୁ ନେଇ ପୁଣି ଏକ ନୂଆ ଅଡୁଆ ସୃଷ୍ଟି କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ସ୍ପଷ୍ଟ ମତ ରଖି ଏହି ବିବାଦର ଅବସାନ ଘଟାଇବାକୁ ସାଧାରଣରେ ଦାବି ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଥମୁନି ବିବାଦ। ବିରୋଧୀଙ୍କ ସମାଲୋଚନାରୁ ବଞ୍ଚିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖୋଦ୍ ଶାସକ ଦଳର ନେତା ଦାମୋଦର ରାଉତ ମନ୍ତବ୍ୟ ଦେଇ ଅଡୁଆକୁ ଆହୁରି ବଢ଼ାଇ ଦେଇଛନ୍ତି। ଏ ବାବଦରେ ଗଜପତି ନୀରବ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଗଜପତିଙ୍କୁ କାଠଗଡ଼ାକୁ ସରକାର ଟାଣିବା ଦୁର୍ଭାଗ୍ୟଜନକ ବୋଲି ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ସେପଟେ ଦ୍ୱନ୍ଦ୍ୱ ଦୂର ପାଇଁ ପୁଣି ଥରେ ରତ୍ନଭଣ୍ଡାର ଖୋଲି ସମ୍ପତ୍ତି ଆକଳନ କରିବାକୁ ଦାବି କରିଛନ୍ତି ବିଜୟ ମହାପାତ୍ର।
ରତ୍ନଭଣ୍ଡାର ଚାବିକୁ ନେଇ ତୁଟୁନି ଦ୍ୱନ୍ଦ୍ୱ। ତଦନ୍ତ ନିର୍ଦ୍ଦେଶ ସତ୍ତ୍ୱେ ଥମୁନି ବିବାଦ। ସରକାର ଏଭଳି ନିର୍ଦ୍ଦେଶ ଦେଇ ଚାପମୁକ୍ତ ହେବାକୁ ଚାହୁଁଥିଲେ ମଧ୍ୟ ଖୋଦ୍ ବିଜେଡି ଶିବିରରୁ ଉଠିଛି ସମାଲୋଚନାର ସ୍ୱର। କେବଳ ବିରୋଧୀଙ୍କ ସମାଲୋଚନା ଯୋଗୁଁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ବୋଲି ବରିଷ୍ଠ ନେତା ଦାମୋଦର ରାଉତ କହିଛନ୍ତି। ରତ୍ନଭଣ୍ଡାରର ତିନୋଟି ଚାବିରୁ ଗୋଟିଏ ଗଜପତିଙ୍କ ପାଖରେ ରୁହେ। ତେବେ ଏ ବାବଦରେ ଗଜପତି ନୀରବ କାହିଁକି ବୋଲି ଦାମ ପ୍ରଶ୍ନ କରିଛନ୍ତି। ସେପଟେ ତଦନ୍ତ କମିଶନଙ୍କ ନିର୍ଦ୍ଦେଶ ଏକ ଧୂଆଁ ବାଣ। 2019 ନିର୍ବାଚନ ପୂର୍ବରୁ ତଦନ୍ତ ସରିବ ନାହିଁ ବୋଲି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ କହିଛନ୍ତି। ଏହାସହ ଗଜପତିଙ୍କୁ ସରକାର କାଠଗଡ଼ାକୁ ଟାଣିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
ଯଦି 4 ମାସ ତଳେ କଥା ହେଲା, ତାହେଲେ ଚାବିଟା କେଉଁଠି ଅଛି? ବର୍ତ୍ତମାନ କଥା ବାହାରୁଛି ଟ୍ରେଜେରୀରେ ଥିଲା, ଟ୍ରେଜେରୀରେ ନାହିଁ, ତାହେଲେ କିଏ ନେଲା? ଏଇସବୁ କଥା ବାହାରୁଛି। ପୁଣି ସେସବୁ ବାହାରିଲାଣି, ଗଜପତିଙ୍କ ପାଖରେ ଗୋଟେ ଚାବି ଥାଏ, ଗଜପତି ଏପର୍ଯ୍ୟନ୍ତ ତୁଣ୍ଡ ଖୋଲି ନାହାନ୍ତି। ତେଣୁ ଆମେ କେମିତି କ'ଣ କହିବା? କୋଟି କୋଟି ଟଙ୍କାର ସମ୍ପତ୍ତି ଥିବ, ସେ ଚାବିଟା ବ୍ୟକ୍ତି ବିଶେଷ ପାଖରେ କାହିଁ ରହିଲା? ସେ ତ ଟ୍ରେଜେରୀ ରହିଥାନ୍ତା, ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ରହିଥାନ୍ତା। ଗଭର୍ଣ୍ଣମେଣ୍ଟ ଟ୍ରେଜେରୀ ନ ରହି 3 ଜଣଙ୍କ ହାତରେ 3ଟା ଚାବି ଦିଆହେଲା। ଜଣେ ଯଦି ଚାହିଁଥିବ ଖୋଲିକି ସବୁ ନେଇଯାଇଥିବ।
ତାଙ୍କର ଯେଉଁ ରାମକୃଷ୍ଣ ଦାସ ମହାପାତ୍ର ଯିଏ ହେଉଛନ୍ତି ଦଇତାପତିମାନଙ୍କର ନେତା, ସେ ବିଜେଡ଼ିର ଜଣେ କାର୍ଯ୍ୟକର୍ତ୍ତା, ଜଣେ ଗୋଟିଏ କର୍ପୋରେସନ ଚେୟାରମ୍ୟାନ୍ ବି। ସେ ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଥିଲେ ନା ସିଏ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ? ଇଏ ହେଉଛି ଆମର ପ୍ରଶ୍ନ। ଏବଂ ସେ ଆହୁରି ଏକ ଷଡ଼ଯନ୍ତ୍ର ଯେ ପୁରାଟାକୁ ଗଜପତିଙ୍କ ମୁଣ୍ଡକୁ ଠେଲି ଦେବା ପାଇଁ ପ୍ରଚେଷ୍ଟା ଚାଲିଛି। ଏଠି କୌଣସି ତଦନ୍ତରେ କେବେ ହେଲେ ସୁଫଳ ମିଳିବନି ଏବଂ ଏହାକୁ ସିବିଆଇକି ହ୍ୟାଣ୍ଡ ଓଭର ଯଦି କରାଯିବ ତେବେ ସୁଫଳ ମିଳିବ।
1978, 1982 ଏବଂ 1985ରେ ଶେଷଥର ପାଇଁ ଖୋଲାଯାଇଥିଲା ଶ୍ରୀମନ୍ଦିରର ରତ୍ନଭଣ୍ଡାର। 1985 ମସିହାରେ ବି ଆକଳନ ହୋଇଥିଲା ରତ୍ନଭଣ୍ଡାରର ସମ୍ପତ୍ତି। ଏହାପରେ ଭିତର ରତ୍ନଭଣ୍ଡାରକୁ ଜଉମୁଦ ଦେଇ ସିଲ୍ କରାଯାଇଥିଲା। ଏବେ ଚାବି ନମିଳିବା ଘଟଣା ସାମ୍ନାକୁ ଆସିବା ଓଡ଼ିଶାବାସୀଙ୍କ ମନରେ ଆଘାତ ଦେଇଛି। 1985ରେ ଚାବି କିଏ କାହାକୁ ହସ୍ତାନ୍ତର କରିଥିଲା ସେ ବାବଦରେ ବିଚାର ବିଭାଗୀୟ କମିଶନ ବିସ୍ତୃତ ତଦନ୍ତ କରିବା ଦରକାର। ଲୋକଙ୍କ ଦ୍ୱନ୍ଦ୍ୱ ଦୂର ପାଇଁ ପୁଣି ଥରେ ରତ୍ନଭଣ୍ଡାର ଖୋଲି ଏହାର ସମ୍ପତ୍ତି ଆକଳନ କରାଯିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
78 ମସିହାରେ, 82 ମସିହାରେ, 85 ମସିହାରେ ଚାବି ଅଛି। 85 ମସିହାଠୁ ଚାବିଟି ଅନୁମାନ କରାଯାଉଛି ନାହିଁ, କିନ୍ତୁ 85 ମସିହାରେ କହିଛନ୍ତି ଜଉମୁଦ ଦିଆଯାଇ ତାଲା ପକାଗଲା। ରତ୍ନଭଣ୍ଡାର ଖୋଲା ହେବା ଆବଶ୍ୟକ ରଥଯାତ୍ରା ପରେ, ଗଣତି ହେବା ଆବଶ୍ୟକ କମିଟି ଦ୍ୱାରା ସମସ୍ତଙ୍କ ସମ୍ମୁଖରେ CCTV ଜରିଆରେ। ଫଳରେ ଲୋକଙ୍କ ମନରେ ଉପୁଜିଥିବା ସନ୍ଦେହ ସବୁଦିନ ପାଇଁ ଦୂର ହେଇଯିବ।
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ଏକ ସମ୍ବେଦନଶୀଳ ଘଟଣା। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ଭଣ୍ଡାର ଘର ଚାବି ଖୋଜିବାକୁ ଗଠିତ ତଦନ୍ତ କମିଶନ ତୁରନ୍ତ କାର୍ଯ୍ୟ ଆରମ୍ଭ କରି ଚାବିକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର କଲେ ଜଗନ୍ନାଥ ପ୍ରେମୀ ଆଶ୍ୱସ୍ତ ହୋଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଯଯାତି ମହାନ୍ତି, MBC news.
ସେପଟେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ନେଇ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସମ୍ପୂର୍ଣ୍ଣ ସହମତିରେ କରାଯାଇଛି। ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ ବୋଲି ସେ କହିଛନ୍ତି।